ଆଉ ବାପା ଭାଇମାନଙ୍କର କରତାଳି ଦେଇକରି ସ୍ୱାଗତ କରିବେ। ଆମ ଗଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବଳଦେବ ଭୋଇ ମହାଶୟ। ତାଙ୍କ ଗାଁ ହେଲା ମହୁଲପାଲି, ବରପାଲିର। ସେ ଅଛନ୍ତି ବାୟକ। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ସାମ୍ନାକୁ ଚାଲି ଆସିବେ ଆଉ କର୍ମକର୍ତ୍ତାଙ୍କର ତାଙ୍କୁ ସମ୍ମାନିତ କରିବେ। ମାମାଙ୍କର ଫୁଲାହୁରି ଟିକେ ହଉ। ଜୟ କିଷାନ ଯେମିତି ନାରା ଲଗେଇଥାଉ, ଠିକ ସେମିତି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଅମ୍ବାଭନା ମୁଣ୍ଡକଟିରୁ ଆଉ ଜଣେ ଗାୟିକା ଅଛନ୍ତି, ତାଙ୍କର ନାମ ହେଲା କସ୍ତୁରୀ କିଷାନ, କସ୍ତୁରୀ କିଷାନ, କସ୍ତୁରୀ କିଷାନ। ଫୁଲାହୁରି ଟିକେ ଜୋରଦାର ହେବା କଥା ମାମାଙ୍କର। ଆଉ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରିବି ଆମର କର୍ମକର୍ତ୍ତାଙ୍କୁ। ଆମ ଗହଣରେ ଅଛନ୍ତି ଆଉ ଜଣେ ବାୟକ ମହାଶୟ ଦୀପକ ମଲ୍ଲିକ। ସେ ଗୁଡ଼ିମୁଣ୍ଡା ଗ୍ରାମରୁ ଆସିଛନ୍ତି, ଆମ ଖପ୍ରାଖୋଲ ନିକଟକୁ ଚାଲି ଆସିଛନ୍ତି। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ସାମ୍ନାକୁ ଚାଲି ଆସିବେ। ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କର୍ମକର୍ତ୍ତାକୁ ଅନୁରୋଧ, ଶ୍ରୀଯୁକ୍ତ ଦୀପକ ମଲ୍ଲିକ। ହଁ, ମହାଶୟ ଟିକେ ଅନୁପସ୍ଥିତ ଅଛନ୍ତି, ଆସିବେ କିଛି ସମୟ ପରେ। ତ ବର୍ତ୍ତମାନ ଅନୁରୋଧ କରିବି ମୁଁ ତାଙ୍କୁ, ମାମାଙ୍କୁ ଅନୁରୋଧ କରିବି ସମ୍ମାନିତ କରିବା ପାଇଁ। ଯେମିତି ସବୁ ସୁରୁଖୁରୁରେ ଚାଲେ ଯେତେବେଳେ ଆମ ପାଖରେ ଥାଏ ମାଙ୍କର ଦୟା, ତ ମାଙ୍କର ଯେମିତି ଆମ ଉପରେ ରହିଥାଏ ସେମିତି ଦୟା। ଆମ ଗହଣରେ ଆସିଛନ୍ତି ସୁଦୂର ସ୍ୱର୍ଗୀ ବାହାଲର ଗାୟିକା, ତାଙ୍କ ନାଁ ହେଲା ଶ୍ରିୟା, ତାଙ୍କ ନାଁ ହେଲା ଶ୍ରିୟା। ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ସାମ୍ନାକୁ ଆସିବେ ଆଉ ମାମାଙ୍କର ତାଙ୍କୁ ସମ୍ମାନିତ କରିବେ। କରିବି ଆମର ଆଉ ଜଣେ ବାୟକ ଅଛନ୍ତି, ଢୋଲବନ୍ଦରୁ ଆସିଛନ୍ତି ରୋଶନ ଭୋଇ। ରୋଶନ ଭୋଇଙ୍କୁ ଅନୁରୋଧ କରିବି ସେ ମଞ୍ଚ ସାମ୍ନାକୁ ଆସିବେ ଆଉ କର୍ମକର୍ତ୍ତାଙ୍କର ତାଙ୍କୁ ସମ୍ମାନିତ କରିବା ପାଇଁ।